ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ତ ଆଜିର ପ୍ରଥମ ପ୍ରଶ୍ନଟି ଯାହାକି ହେଉଛି ଫ୍ରେଣ୍ଡସ୍, କେଉଁ ରାଜ୍ୟର ଲୋକ ଅଧିକ କଦଳୀ ପତ୍ରରେ ଖାଆନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Tamil Nadu, option B Kerala, option C Odisha, option D Bihar. ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ସୋ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବିହାର। ବିହାର ରାଜ୍ୟର ଲୋକ କଦଳୀ ପତ୍ରରେ ଅଧିକାଂଶ ଖାଆନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶର ଲୋକ ମଣିଷ ରକ୍ତ ପିଅନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Sri Lanka, option B West Indies, option C Ethiopia, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଇଥିଓପିଆ। ଇଥିଓପିଆ ଦେଶର ଲୋକ ମଣିଷ ରକ୍ତ ପିଅନ୍ତି। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଗଛର ପତ୍ର ହୀରାଠାରୁ ଅଧିକ ମହଙ୍ଗାରେ ବିକ୍ରି ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ ଲାଲଚନ୍ଦନ, ଅପସନ୍ ବି ପଣସ, ଅପସନ୍ ସି କୋନ, ଅପସନ୍ ଡି ନଡ଼ିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୋନ। କୋନ ଗଛର ପତ୍ର ହୀରାଠାରୁ ଅଧିକ ମହଙ୍ଗାରେ ବିକ୍ରି ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ବିଶ୍ୱର ସବୁଠାରୁ ଅଧିକ କେଉଁ ଜୀବ ପରିଶ୍ରମ କରିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗଧ, ଅପସନ୍ ଡି ମଣିଷ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ସବୁଠାରୁ ଅଧିକ ବା ଅନ୍ୟ ଜୀବଙ୍କ ଠାରୁ ଅଧିକ ପରିଶ୍ରମ କରିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଯାହାକି ହେଉଛି ଫ୍ରେଣ୍ଡସ୍, କେଉଁ କଞ୍ଚା ଫଳ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବେଲ, ଅପସନ୍ ବି କାଜୁ, ଅପସନ୍ ସି ଲିଚୁ, ଅପସନ୍ ଡି ଡାଲିମ୍ବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କାଜୁ। ଅନ୍ୟ ଫଳ ଅପେକ୍ଷା କାଜୁ ଫଳକୁ କଞ୍ଚାରେ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଯାହାକି ହେଉଛି, 10 ଗ୍ରାମର ମାଙ୍କଡ଼ କେଉଁଠାରେ ଜନ୍ମ ହୋଇଥିଲା? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। Option A Australia, option B Brazil, option C Japan, option D Britain. ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବ୍ରିଟେନ। ବ୍ରିଟେନରେ 10 ଗ୍ରାମର ମାଙ୍କଡ଼ ଜନ୍ମ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଯାହାକି ହେଉଛି, ମଣିଷର କେଉଁ ଅଙ୍ଗରେ କ୍ଷତ ହେଲେ ଶୀଘ୍ର ଭଲ ହୋଇଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଜିଭ, ଅପସନ୍ ଡି କୁହୁଣି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜିଭ। ମନୁଷ୍ୟର ଅନ୍ୟ ଅଙ୍ଗ ଅପେକ୍ଷା ଜିଭରେ କ୍ଷତ ହେଲେ ଶୀଘ୍ର ଭଲ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଯାହାକି ହେଉଛି, କ୍ୟାଲେଣ୍ଡରରେ ପ୍ରଥମ କେଉଁ ମାସ ଆସିଥାଏ? ତ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଘ, ଅପସନ୍ ବି ଚୈତ୍ର, ଅପସନ୍ ସି ବୈଶାଖ, ଅପସନ୍ ଡି ଭାଦ୍ରବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚୈତ୍ର। କ୍ୟାଲେଣ୍ଡରରେ ପ୍ରଥମେ ଚୈତ୍ର ମାସ ଆସିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବର ପେଟରେ ଦାନ୍ତ ରହିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A kangaroo, option B କୁମ୍ଭୀର, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ଅସରପା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କଙ୍କଡ଼ା। ଅନ୍ୟ ଜୀବଙ୍କ ଅପେକ୍ଷା କଙ୍କଡ଼ା ଜୀବର ପେଟରେ ଦାନ୍ତ ରହିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଚନା ଏବଂ ଗୁଡ଼ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B ପଥରୀ, option C unity, option D heart attack.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହାର୍ଟ ଆଟାକ୍। ଚନା ଏବଂ ଗୁଡ଼ ଖାଇଲେ ହାର୍ଟ ଆଟାକ୍ ରୋଗ ଭଲ ହୋଇଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, କଞ୍ଚା କଦଳୀ ତରକାରୀ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A jaundice, option B piles ରୋଗ, option C pyorrhoea, option D diabetes. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡାଇବେଟିସ୍। କଞ୍ଚା କଦଳୀରେ ଫାଇବର ଅଧିକ ରହିଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହାକୁ ଖାଇବା ଦ୍ୱାରା ହୃଦୟ ମଧ୍ୟ ସୁସ୍ଥ ରହିଥାଏ। ତ ଏଥିରେ ଭଲ ପରିମାଣରେ ପୋଟାସିୟମ୍ ମଧ୍ୟ ରହିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଯାହାକି ରହୁଛି ଫ୍ରେଣ୍ଡସ୍, କେଉଁ ପରିବା ଖାଇଲେ ସବୁଠାରୁ ଅଧିକ ରକ୍ତ ବଢ଼ିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A beet, option B ପିଆଜ, ଅପସନ୍ ସି ଆଲୁ, ଅପସନ୍ ଡି ପାଲକ। ତ ଏହାର ସଠିକ୍ ଉତ୍ତର ହେଲା ଯାହାକି ଅପସନ୍ ଏ ବିଟ୍। ବିଟ୍ ପରିବା ଖାଇଲେ ଅନ୍ୟ ପରିବା ଅପେକ୍ଷା ରକ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଯାହାକି ହେଉଛି ଫ୍ରେଣ୍ଡ, ହିନ୍ଦୀରେ କହୁଥିବା ରୋବୋଟର ନାମ କ'ଣ ଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Akanksha, option B Kajal, option C Reshma, option D Siri. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରେଶମା। ହିନ୍ଦୀରେ କହୁଥିବା ରୋବୋଟର ନାମ ରେଶମା ଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଯାହାକି ହେଉଛି, କେଉଁ ଦେଶରେ ପୁରୁଷଙ୍କ ଠାରୁ ମହିଳା ସଂଖ୍ୟା ଅଧିକ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ତ ଏହାର ଅପସନ୍ ଗୁଡ଼ିକ ହେଉଛି option A Haryana, option B Kerala, option C Tamil Nadu, option D Bihar. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କେରଳ। ଅନ୍ୟ ଦେଶ ଅପେକ୍ଷା କେରଳ ଦେଶରେ ପୁରୁଷଙ୍କ ଠାରୁ ମହିଳା ସଂଖ୍ୟା ଅଧିକ ରହିଥାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ଅଧିକ ଜଙ୍ଗଲ କେଉଁ ରାଜ୍ୟରେ ଅଛି? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଏହାର ଅପସନ୍ ଗୁଡ଼ିକ ହେଉଛି option A Gujarat, option B Madhya Pradesh, option C Uttar Pradesh, option D Haryana. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ସବୁଠାରୁ ଅଧିକ ଜଙ୍ଗଲ ମଧ୍ୟପ୍ରଦେଶ ରାଜ୍ୟରେ ଅଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନଟି ଯାହାକି ହେଉଛି ଫ୍ରେଣ୍ଡସ୍, ପୁରୁଷ ପିଲାମାନଙ୍କ ପାଇଁ ବିବାହ କରିବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ଆବଶ୍ୟକ ହୋଇଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 24 ବର୍ଷ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।